ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସାଗୁର ଏକଦମ ନୂଆ ରେସିପି ନେଇକି ଆସିଛି। ଏଇଟା ଆପଣ ସବୁବେଳେ ବି ଖାଇପାରିବେ, ଓଷା ବ୍ରତରେ ବି ଖାଇପାରିବେ, ଦେହ ପାଇଁ ପୁରା ଭଲ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆଉ ଡେରି କରିବାନି, ଚାଲନ୍ତୁ ଏଇ ରେସିପିକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା, ଗୋଟେ ବାଉଲରେ ହାଫ୍ କପ୍ ସାଗୁ ନେଇଯିବା। ମେଜରମେଣ୍ଟ ହିସାବ କଲେ କପ୍ରେ 2 କପ୍ ସାଗୁ ନେଇଛି। ଏଠି ମୁଁ ଛୋଟ ଦାନା ସାଗୁ ନେଇଛି। ତାକୁ 2-3 ଥର ଭଲ ଭାବରେ ଧୋଇବା। ମନେ ରଖନ୍ତୁ, ସାଗୁକୁ ଯେତେବେଳେ ବି ଯେକୌଣସି ରେସିପି ପାଇଁ ବ୍ୟବହାର କରୁଥିବେ, ତେବେ ଭଲ ଭାବରେ 2ରୁ 3 ଥର ଆକୁ ଧୋଇଦେବେ। ତ ଏଠି ମୁଁ ଧୋଇ ସାରିଲିଣି। ଏଠି ମୁଁ ଅଳ୍ପ ଟିକେ 2ରୁ 3 ଚାମଚ ପାଣି ଦେଇକି ଆକୁ ଭିଜେଇବାକୁ ଛାଡ଼ିଦେବା। 4 ଘଣ୍ଟା ଭିଜେଇବେ, ନହେଲେ ଯଦି ରାତି ସାରା ଯଦି ଭିଜେଇ ପାରିବେ ଭିଜେଇ ଦେବେ। ତ ଏଠି ମୁଁ 4 ଘଣ୍ଟା ଆକୁ ଭିଜେଇବାକୁ ଛାଡ଼ି ଦେଇଥିଲି। 4 ଘଣ୍ଟା ପରେ ଶାଗୁ ଏଠି ମୋର ପୁରା ଫୁଲି ଯାଇଛି। ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଶାଗୁ ପୁରା ଭିଜି ଯାଇଛି। ତ ଶାଗୁ ଆମର ହେଇଗଲାଣି। ଏବେ କ'ଣ କରିବା, ପ୍ୟାନ୍ରେ 3ରୁ 4 ଚାମଚ ପାଣି ଦେଇ ଦେଇକି ହାଫ୍ ଲିଟର କ୍ଷୀର ଦେଇଦେବା। କ୍ଷୀରଟାକୁ ଭଲ ଭାବରେ ଫୁଟେଇବାକୁ ଦେବା, ଯେମିତି କ୍ଷୀରଟା ଆମର ଅଧା ହେଇଯିବ। ଆପଣ ଲିଟର କ୍ଷୀର ନିଅନ୍ତୁ କି ହାଫ୍ ଲିଟର କ୍ଷୀର ନିଅନ୍ତୁ, ତାକୁ ଫୁଟେଇକି ଅଧା କରିଦେବେ। ମୁଁ ଏଠି ଫ୍ଲେମ୍କୁ ଲୋ ରଖିଥିଲି। ଲୋ ଫ୍ଲେମ୍ରେ କ୍ଷୀରଟା ପୁରା ଭଲ ଭାବରେ ଫୁଟିକି ଅଧା ହେଇଗଲାଣି। ଏବେ ୟାକୁ କ'ଣ କରିବା, ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ୟାକୁ ଥଣ୍ଡା ହେବାକୁ ଗୋଟେ ବାଉଲରେ କାଢ଼ିଦେବା। ଯେତେବେଳେ କ୍ଷୀରଟା ଆମର ଭଲ ଭାବରେ ଥଣ୍ଡା ହେଇଯିବ, ଆକୁ ଆମେ ଫ୍ରିଜରେ ରଖିଦେବା। ଏଠି ମୁଁ ନେଇଛି 2 କପ୍ ପାଣି। 2 କପ୍ ଶାଗୁରେ ଆମେ ଏଠି 2 କପ୍ ପାଣି ନେଇଯିବା। ପାଣିଟାକୁ ଭଲ ଭାବରେ ଫୁଟିବାକୁ ଦେବା ଆଉ ଫ୍ଲେମ୍କୁ ଏଠି ମିଡ଼ିୟମ୍ ଫ୍ଲେମ୍ ରଖିଛି। ଏଠି ପାଣି ମୋର ଫୁଟି ଆସିଲାଣି। ଯେଉଁ ଶାଗୁକୁ ଆମେ ଭିଜେଇକି ରଖିଥିଲେ, ତାକୁ ଦେଇଦେବା। ଦେଇସାରିକି ଶାଗୁଟା ଟ୍ରାନ୍ସପେରେଣ୍ଟ ହେବା ଯାକେ ଆକୁ କୁକ୍ କରିନେବା। ଦେଖିବାକୁ ଗଲେ, ସମୟକୁ ହିସାବ କଲେ ଏଠି ମୁଁ 2 ମିନିଟ୍ ଶାଗୁକୁ କୁକ୍ କରିଛି। ତ ଏଠି ଦେଖନ୍ତୁ, ଶାଗୁ ପୁରା ହେଇ ଆସିଲାଣି। ଆକୁ ଏବେ ଆମେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ଏହି ରେସିପିଟା ଥଣ୍ଡା ଥଣ୍ଡା ଖାଇଲେ ହିଁ ଭଲ ଲାଗିବ। ତ ବାଉଲରେ ଏବେ ଯେଉଁ କ୍ଷୀରକୁ ଆମେ ଫୁଟେଇକି ଅଧା କରିଥିଲେ, ସେ କ୍ଷୀର ଦେଇଦେବା। କ୍ଷୀର ଦେଇସାରିଲା ପରେ ଏବେ ଯେଉଁ ଶାଗୁକୁ ଆମେ ଥଣ୍ଡା କରି ରଖିଥିଲେ, ତାକୁ ଦେଇଦେବା। ଦେଇସାରିକି ଆକୁ ଭଲ ଭାବରେ ଆଗେ ମିଶାଇଦେବା, ଯେମିତି ଶାଗୁ କ୍ଷୀର ଭଲ ଭାବରେ ମିଶିଯିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁଯାକ ମିଶାଇ ଦେଲିନି ଆଉ ବଢ଼ିଆ ଦେଖାହେଉଛି, ପୁରା ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଛି। ଏସବୁକୁ ମିଶାଇ ସାରିଲା ପରେ ଆମେ ଦେବା, ଏଠି ମୁଁ ଗୋଟେ କଦଳୀ କାଟିକି ରଖିଥିଲି, ତାକୁ ମୁଁ ଦେଇଦେଲି। ଦେଇସାରିଲା ପରେ ଏଠି ସେଉ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଲି। କିଛି ବେଦେନା ଦେଇଦେବା। ବେଦେନା ଦେଇସାରିଲା ପରେ ଟିକେ ଅଙ୍ଗୁର କାଟିକି ମୁଁ ରଖିଥିଲି, ତାକୁ ଦେଇଦେବି। ଆପଣଙ୍କୁ ଯେଉଁ ଫଳ ପସନ୍ଦ, ଆପଣ ସେଇ ଫଳ ଦେଇପାରିବେ। ତ ଏଇସବୁକୁ ଦେଇସାରିଲା ପରେ ଏବେ ମୁଁ ଦେଇଛି ଆଲମଣ୍ଡ କିଛିଟା କାଟିକି ରଖିଥିଲି। ତାପରେ ଏଥିରେ ମୁଁ ଆଡ଼୍ କରିବି କାଜୁ। ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସ ଯାହା ଭଲ ଲାଗୁଛି, ଆପଣ ଏଇ ଟାଇମ୍ରେ ସବୁ ଦେଇପାରିବେ। ଏଠି ମୁଁ ମିସିରି ଗୁଣ୍ଡ ହାଫ୍ କପ୍ ଦେଇଛି। ଆପଣ ଚାହିଁଲେ ଚିନି ବି ଦେଇପାରିବେ ଆଉ ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିବେ। ଏଠି ମୁଁ ଦେଇଛି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଏବେ ସବୁ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇଦେବା। ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ସବୁଯାକ ମିଶାଇ ଦେଉଛି। ଆଉ ଏମିତି ହିଁ ଟ୍ରାଏ କରିବେ, ଦେଖିବେ ବହୁତ ହି ଶାଗୁ ଭଲ ଲାଗିବ। ତ ଏବେ ଆକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଆକୁ ସବୁବେଳେ ଯେତେବେଳେ ଖାଇବେ, ଥଣ୍ଡା ଥଣ୍ଡା ହିଁ ଖାଇବେ। ଏଇଟା ବହୁତ ହିଁ ଭଲ ଲାଗିବ। ଆଗକୁ ଖରା ଆସୁଛି, ଆପଣମାନେ ଏଇଟାକୁ ନିହାତି ଟ୍ରାଏ କରିବେ। ମୁଁ ଏସବୁକୁ ଦେଇସାରିଲା ପରେ ଉପରେ କିଛି ଫଳକୁ ଡେକୋରେଟ୍ କରିଦେଲି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଉପରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ମୋର ଏବେ ବଢ଼ିଆ ଭାବରେ ଶାଗୁ ଡେଜର୍ଟ ରେଡ଼ି ହେଇଗଲା। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଶ୍ରୀରାମ।